ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା କଳକଣ୍ଠୀ ଗୌରୀବାଳା ସ୍ୱାଇଁଙ୍କ କଣ୍ଠରୁ ବିଭିନ୍ନ ପାଲାରୁ ସଂଗ୍ରହ କରାଯାଇଥିବା ସୁଲଳିତ ସଙ୍ଗୀତ ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ଯେକୌଣସି ଦେବାଦେବୀକି ଡାକି ଆପଣମାନଙ୍କୁ ଆଶୀର୍ବାଦ କରି ଆମେ ଆମ ଗନ୍ତବ୍ୟପଥରେ ଆଗେଇ ବାବା, ସେଥିପାଇଁ ପାଲାରେ ମଙ୍ଗଳାଚରଣ ପଢାଯାଏ।
ଡାକି। ହଉ, ଚାଲ। ଯାଏ।
କବି।
ହଁ।
ଆଜ୍ଞା। ଏକ ବର୍ଗ ସମୁଦ୍ର ଭବ, ଏକ ବର୍ଗ ସମୁଦ୍ର ଭବ, ଚତୁର୍ବର୍ଗ ଫଳପ୍ରଦ।
ବର୍ଣ୍ଣମାଳା।
ବର୍ଣ୍ଣମାଳାର ପାଞ୍ଚ ବର୍ଗ।
ପାଞ୍ଚ ବର୍ଗ।
କ, ଚ, ଟ, ତ, ପ। ବାପା, ଏ ପାଞ୍ଚ ବର୍ଗ ଭିତରୁ ଗୋଟିଏ ବର୍ଗ ଭିତରୁ ଠାକୁରଙ୍କ ନାମ ଆସିବ। ପୁଣି ଅପନା ଅକାର, ଆକାର, ଏକାର, ଉକାର, ରୁକାର, ଏକାର, ଐକାର, ଓକାର, ଔକାର, ମାତ୍ର ଫଳା କିଛି ନଥିବ।
ନା।
ବାମରୁ ଡାହାଣକୁ ପଢିବେ ଯାହା, ଡାହାଣ ବାମକୁ ପଢିବେ ସେଇଆ।
ଯାହା। ସେଇଆ।
ଅନୁଲୋମ ବିଲୋମ ନିୟମ ଅନୁସାରେ ପ୍ରଭୁଙ୍କ ନାମ ଆସିବ ପାଞ୍ଚ ଅକ୍ଷର।
ହେ ପ୍ରଭୁ ଆଇଲେ।
ଏଇଆ ତ।
ଗୋଟେ ଗୋଟେ ଠାକୁର ଗୋଟେ ଗୋଟେ ଡିପାର୍ଟମେଣ୍ଟ ରହିଲେ।
ମାନେ?
ବିଭାଗରେ ରହିଲେ।
ବିଭାଗରେ ରହିଲେ।
ଯଥା ବ୍ରହ୍ମା।
ବ୍ରହ୍ମା।
ଏ ସୃଷ୍ଟିର ରାଷ୍ଟ୍ରପତିରେ ବ୍ରହ୍ମା ସୃଷ୍ଟି ତିଆରି କରିବା ରହିଲେ।
ବିଷ୍ଣୁ।
ବାପା, ବିଷ୍ଣୁ ରହିଲେ ପ୍ରଧାନମନ୍ତ୍ରୀ।
ମାନେ?
ପାଳନ ଦାୟିତ୍ୱ ରହିଲେ।
ଶିବ।
ଶିବ ସଂହାର ଦାୟିତ୍ୱ ମୁଖ୍ୟ।
ଇନ୍ଦ୍ର।
ଜଳସେଚନ ବିଭାଗର ମୁଖ୍ୟ।
ବରୁଣ।
ବିଦ୍ୟୁତ ବିଭାଗର ମୁଖ୍ୟ।
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ, କ୍ଷୀରାବ୍ଧି ତନୟା, ଲୋକଜନନୀ, ପରିଦାତ୍ରୀ ମା, ପଦ୍ମାଳୟା। ଖାଦ୍ୟ ବିଭାଗର ମୁଖ୍ୟ।
ମା ସରସ୍ୱତୀ।
ବିଦ୍ୟା ବିଭାଗର ମୁଖ୍ୟ।
କାର୍ତ୍ତିକେୟ।
ସେନା ବିଭାଗର ମୁଖ୍ୟ।
ବିଘ୍ନରାଜ ଗଣେଶ।
ବିଘ୍ନରାଜ ଗଣେଶ କଲଚରାଲ ଡିପାର୍ଟମେଣ୍ଟ ମୁଖ୍ୟରେ ଅବସ୍ଥାପିତ।
ମା ଷଣ୍ଢ।
ସଦା ଆଇଲେ।
ଏ ଦେବତା ମାନେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ବିଭାଗରେ ଥିବାରୁ ଏମାନଙ୍କର କ୍ଷମତା ନାହିଁ ଜୀବକୁ ଏକାବେଳକେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିବା ପାଇଁ।
ଖଣ୍ଡ ଭାଇ
ଏମିତି ଏକ ଦେବତା ବାପା ଏକ ନିର୍ଦ୍ଦିଷ୍ଟ ଜାଗାରେ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି।
ଜାଗାରେ। ଅଛନ୍ତି।
ଜୀବକୁ ଏକାବେଳକେ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚତୁର୍ବର୍ଗ ପ୍ରଦାନ କରିପାରିବେ। ସେ ଚତୁର୍ବର୍ଗ ଦେଲା ବାଲା ଠାକୁର କିଏ? ପାଦକୁ ନ ଆସିଲେ ମୁଁ ଆପଣଙ୍କର ମଙ୍ଗଳ ହେଇନି ନା ହବନି?
ପାଦକୁ ଯିବା।
ତାହେଲେ କାହା ପାଦକୁ ଆସିବେ?
କାହା ପାଦକୁ?
କାହା ପାଦକୁ ଆସିଲେ ଆପଣଙ୍କର ମଙ୍ଗଳ ହବ?
ମଙ୍ଗଳ ହବ।
ହଁ, ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣକୁ ଆ।
ଚରଣକୁ ଆ।
ଭକ୍ତ ହେଇଥିଲେ ଭଗବାନଙ୍କ ଚରଣକୁ ଆ।
ଚରଣକୁ ଆ।
ନାଇଁ, ପୁଅ ଝିଅ ହେଇଥିଲେ ବାପା ମାଙ୍କ ଚରଣକୁ ଆ।
ଚରଣକୁ ନ ଗଲେ।
ଚରଣକୁ ନ ଆସିଲେ ବାପା ମଙ୍ଗଳ ହେଇନି ନା ହବନି?
ସେତିକି ନୁହଁ।
ଆଜ୍ଞା।
ପାଳିଆ ହେଇଥିଲେ ଗାୟିକାଙ୍କ ଚରଣକୁ ଆ।
ବାୟକ ହେଇଥିଲେ ପାଳିଆକା ଚରଣକୁ ଆ।
ସୁଟିଂ
ସେ ଛାଡ଼ିବନି।
ନା।
ସେ ଛାଡ଼ିଲା ବାଲା ନୁହଁ। ତେଣୁକରି ବାପା ଚରଣକୁ ଆସିବାକୁ ପଡ଼ିବ।
ସୁଟିଂ ହଉଛି କହୁଛି।
ସେଥିପାଇଁ ଆପଣମାନଙ୍କର ଭାଗବତ ହରି ରାମ ଯେହୁ ସ୍ମରେ ସେ ଯେହୁ ସ୍ମରେ।
କଣ କହିଲେ?
ଏ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ବାପା ଆମେ ପାଲା ଶୁଣିବା ପାଇଁ ଆସିଛେ।
ହଁ, ହଁ।
ମନ ଆମର ବିକ୍ଷିପ୍ତ ବିଚଳିତ। ହରିନାମ ଶୁଣିଲେ, ହରିନାମ ଶୁଣାଇଲେ ଏ ମନ ପବିତ୍ର ହେଇଯାଏ। ତୁମ୍ଭେ ଆଶ୍ରୟ ସ୍ଥଳଟିଆ ହେ ମୋ ପଙ୍କଜ ମୁଖ। ଯାହାର ହୃଦୟ ନିର୍ମଳ ପ୍ରଭୁ ଇଏ ବସନ୍ତି ତହି ଗୃହକୁ ଆସନ୍ତି ଭାବ ଯାହାର ହୃଦୟ ନିର୍ମଳ, ଯେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ।
ହଉ ହଉ। ହଉ ହଉ। ହଉ।
ବାପା, ଭାବରେ ଯେ ଡାକିଛି ଭାବ ବିନୋଦିଆ ହରି ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତା ତାର ହେଇଛନ୍ତି।
ପ୍ରଭୁ ହେଇଛନ୍ତି ତାର।
କାରଣ ଭାବରେ ବାନ୍ଧିଥିଲେ ଗୋପର ଗୋପାଳ ନିମାନ।
ହଁ, ଭାବ ଭାବ।
ଭାବର ଠାକୁର। ଯାହାର ଯେମିତି ଭାବ, ଯାହାର ଯେମିତି ଭକ୍ତି, ସେ ରୂପେ ତାର ଭଗବାନ।
ଭଗବାନ।
ନାଇଁ, ଏ ଦିବ୍ୟମାନବ ଜୀବନରେ ଏ ଜୀବର ଗତି ମୁକ୍ତି ପାଇଁ, ଏ ଜୀବର ସାର୍ଥକ ପାଇଁ ଏ ଜୀବ ଜଣଙ୍କର ବାପା ଆଶ୍ରୟ ଭିକ୍ଷା କରେ।
ଚାଲ।
ସେ ଆଶୀର୍ବାଦ ଦାତାର ଦୟା ନହେଲେ, କରୁଣା ନହେଲେ, ଆଶୀର୍ବାଦ ନହେଲେ ଏ ଜୀବର ଜୀବନ ପ୍ରବାହ ଗତିହୀନ ଭିତ୍ତିହୀନ ହୋଇପଡ଼େ।
ନହେଲେ, ନହେଲେ, ଠିକ କହିଛ।
ବିନା ଆଶ୍ରୟ ବର୍ତ୍ତନୀ କବିତା ବନିତା ଲତା ଲଟାଟେ ଲଟାଉଛି ଝଟାଟେ ଆଶ୍ରୟ।
ଆଶ୍ରୟ।
ଏ ମାନବ ଜଗତ ପାଇଁ କେହି ଜଣେ ବାବା ଆଶ୍ରୟଦାତା ଅଛନ୍ତି।
ଅଛନ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରୀତି ଯୁଗର ବରିଷ୍ଠ କବି ପ୍ରତିଭା। ବାପା, କବି ଜଗତ ମାଇଲେ କବି ଭଞ୍ଜ ସୁନ୍ଦର ପଦରେ ଲେଖିଲେ।
ଶୁଣୁ ଶୁଣୁ।
ସେ ମୁକୁଟ।
ପୁରୀର ଗୋଟେ ନାଁ ଥିଲା ପଣ୍ଡିତ ଶଙ୍ଖ କ୍ଷେତ୍ର।
ହଁ।
ପୁରୀକେ ଶଙ୍ଖ କ୍ଷେତ୍ର ବୋଲି କାହିଁକି କହନ୍ତି?
ସେଠି ବେଶୀ ଗେଣ୍ଡା ଥବା।
ଦୁନିଆ ମୁଣ୍ଡାକୁ ଦବୁ।
ସ୍କନ୍ଧ ପୁରାଣ ପ୍ରମାଣ କରନ୍ତି, ଶଙ୍ଖାସୁର ନାମକ ଅସୁରକୁ ପ୍ରଭୁ ମତ୍ସ୍ୟବତାର ହୋଇ ବିନାଶ କରିଥିବାରୁ ସେ କ୍ଷେତ୍ର ନାମ ଥିଲା ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର।
ଯେତେବେଳେ ଶଙ୍ଖାସୁର ବାପା ବେଦ ଚୋରି କରି ନେଇଯାଉଥିଲା, ତାହେଲେ କୋଉ ମାଛ ରୂପକୁ ଧାରଣ କରି ଶଙ୍ଖାସୁର ପ୍ରଭୁ ମାରିଥିଲେ?
ଓହୋ। ମାରିଥିଲେ।
ବୈଦେଶୀ ବିଳାସ ଭଞ୍ଜ।
ଭଞ୍ଜ କବି ପ୍ରମାଣ ଦେଲେ।
ଆଁ? କହିଲେ ବହିତ ରହିତ ଲୀଳା ୟେ ରହିତ ମୋର
ଚଲା। କିରେ ଭାବି ଯେତେ।
ନାଲିଆ ରୋହି ମାଛ ରୂପକୁ ଧାରଣ କରି ଶଙ୍ଖାସୁର ଦଳକୁ ପ୍ରଭୁ ବିନାଶ କରିଥିଲେ।
ହଁ ହଁ ଆଚ୍ଛା ଆଚ୍ଛା।
ଶଙ୍ଖାସୁର ଦୁଷ୍ଟ ଅସୁର ହେଲେ କଣ ହବ?
ହେଲେ କଣ ହବ?
କିନ୍ତୁ ବିଷ୍ଣୁଙ୍କ ପ୍ରତି ତାର ପ୍ରଗାଢ ଭକ୍ତି ଥିଲା।
ଭକ୍ତି ଥିଲା।
ମୃତ୍ୟୁ ପୂର୍ବରୁ ଶଙ୍ଖାସୁରକୁ ବର ଯାଚିଲେ ପ୍ରଭୁ। ଶଙ୍ଖାସୁର ବର ମାଗିଲା ମୋ କ୍ଷେତ୍ରରେ ଶଙ୍ଖନାଦ ଇଏ ନ ହେବା ଗୋସାଇଁ।
ପ୍ରଭୁଙ୍କୁ? ହେଇ।
ମାଗିଲା ଶଙ୍ଖାସୁର ବର, ମୋ କ୍ଷେତ୍ରରେ ଶଙ୍ଖନାଦ ନ ହେବେ ଗୋସାଇଁ।
ଆସ୍ତେ।
ବାପା, ପୁରୀର ପଞ୍ଚକୋଶ ଭିତରେ ଶଙ୍ଖ ବାଜେନା।
ହଁ। ବର ମାଗିଛି ଆଉ।
ଦ୍ୱିତୀୟତଃ, ଶଙ୍ଖାସୁରର ମୃତ୍ୟୁ ପରେ ତା ଶରୀର ପଞ୍ଚକୋଶ ପର୍ଯ୍ୟନ୍ତ ବ୍ୟାପିଥିଲା।
ହଁ, ହଁ। ପରେ। ଆଚ୍ଛା।
ପୁରୀରେ ଗୋଟେ ନାଁ ଅଛି ବାପା, ପଞ୍ଚକୋଶୀ।
ପଞ୍ଚକୋଶୀ।
ଭକ୍ତ ନିକଟରେ ଭଗବାନ ସତ୍ୟ କରିଦେଲେ।
ସତ୍ୟ କରିଦେଲେ।
ଆପଣ ମାନଙ୍କ ସ୍କନ୍ଧ ପୁରାଣ ପ୍ରମାଣ କରନ୍ତି।
କଣ ପ୍ରମାଣ?
ସତ୍ୟ ସତ୍ୟ ପୁଣ୍ୟ ସତ୍ୟ ହୋ, ସତ୍ୟ ଭ ପୁଣ୍ୟ ପୁନଃ ପ୍ରତିମା ପ୍ରତିଷ୍ଠା ଭଗନେ ଇଏ ନ ଯାବେ କଦାଚନ। ସେଇଦିନଠାରୁ ଶଙ୍ଖାସୁରର ନାଭି ମଣ୍ଡଳରେ କେନ୍ଦ୍ରସ୍ଥଳରେ ଅଛନ୍ତି ପ୍ରଭୁ ଜଗନ୍ନାଥ।
ପ୍ରମାଣ?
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 ପୁରୁଣା କବି ସାରିଆ।
ସାରିଆ କବି ପ୍ରମାଣ।
ମନ ଇଏ ଚାଲ ଯିବା ଚକା ନୟନ ଦେଖିବା।
ହେଇ ହେଇ।
ବାପା, ନାଭି ମଣ୍ଡଳ ଥିବା ଦିଅ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଜୀବକୁ ଏକା ବେଳକେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିପାରନ୍ତି।
ପ୍ରଦାନ କଲି।
ଯଦି ଆମେ କହିବା, ଏ ଠାକୁର ମାନେ ତ ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ରହିଲେ ନା?
ବିଭାଗରେ ରହିଲେ।
ବିଭାଗରେ ରହିଲେ। ଜଗନ୍ନାଥଙ୍କର ଏତେ କ୍ଷମତା ଆସିଲା କୁଆଡୁ?
ସେ ଏକା ବେଳକେ
ସେ ଏକା ବେଳକେ ଜୀବକୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିପାରିବେ।
ଚତୁର୍ବର୍ଗ।
ତେଣୁ କହିଲେ ବାପା ଅନେକ କଥା।
ତାଙ୍କୁ କିଏ ଏତେ କ୍ଷମତା ଦେଲା?
ନବୀନ ପଟ୍ଟନାୟକ ସେ କ୍ଷମତା ଦେଇଛନ୍ତି।
ନବୀନ ପଟ୍ଟନାୟକ?
ହଁ।
ଜଗନ୍ନାଥଙ୍କୁ କ୍ଷମତା କିଏ ସେ ଦବ? ସେ କ୍ଷମତା ଦେଲା ବାଲା, ଏ ବିଶ୍ୱକୁ ସେ କ୍ଷମତା ଦେଲା ବାଲା, ତାଙ୍କୁ କିଏ ସେ କ୍ଷମତା ଦବ?
ଇଏ ତ କମ୍ୟୁନିଷ୍ଟିଆ ଲୋକ।
ଭାଗବତ।
ୟା ରାସନ କାର୍ଡ।
ଭବେ 56 କୋଟି ଯିବା ଯେ କରି ପାରଇ ସମ୍ଭବ।
ହେଇ।
ଯେ କରି ପାରଇ ସମ୍ଭବ। ଯେ କରି ପାରଇ ସମ୍ଭବ। କାଲେ ମନ୍ଦର ଧରା ନୀଳଗିରି ବାସୀ ବାସୀ ପ୍ରାୟ
ଧର।
ଥିଲା ଯାହା ତାହା ପାଖରେ
ହେ
ପାଞ୍ଚାଳି କି ଦେଇ ଦେଇଛି। ଏ ସବୁ ଦେଲା ପରେ ମନଟିକୁ ତାର କାହାକୁ ଦେଇଛି କିରେ?
ବିନିକି ଦେଇ ଦେଇଛି।
ରାଧା ପାଶେ ବନ୍ଧା ଦେଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ମନ ଯାହା ଥିଲା ତାହା ପାଖରେ ସୁଦାମାକୁ ଦେଇ ଦେଇଛି। ମନ ଥିଲା ଯାହା ତାହା ପାଖରେ ପାଞ୍ଚାଳିକି ଦେଇ ଦେଇଛି। ଏ ସବୁ ଦେଲା ପରେ ମନଟିକୁ ତାର, ସବୁ ଦେଲା ପରେ ମନଟିକୁ ତାର କାହାକୁ ଦେଇଛି କି?
ମୋର ମନ
ଏ ରାଧା ପାଶେ ବନ୍ଧା ଦେଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣଧନ, ଜୟ ଜୟ ଜଗନ୍ନାଥ କାଳିଆ ମଦନ, ଜୟ ଜୟ ଜଗନ୍ନାଥ ହେ ବିଶ୍ୱମୋହନ, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା ଅନନ୍ତ ନାଗ ଉପରେ ଯାର ଜଗନିଦ୍ରା, ଭକ୍ତ ବସି ଅଛି ଯାଇ ଅନେକ ଦୂରରେ, ଯାଇଛି ଜଗବନ୍ଧୁଙ୍କ ଭୟରେ। କାଳିଆ ଦଗାଦାର ମୁଁ ଜାଣିଥିଲି କି?
ମିଆଉ ମିଆଉ।
ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଭିତର ଜହର ମୁଁ ଜାଣିଥିଲି କି? କାଳିଆ ଦଗାଦାର ମୁଁ ଜାଣିଥିଲି କି? କାଳିଆ ଦଗାଦାର ମୁଁ ଜାଣିଥିଲି କି? ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଭିତର ଜହର ମୁଁ ଜାଣିଥିଲି କି? କାଳିଆ ଦଗାଦାର ମୁଁ ଜାଣିଥିଲି। ଅଛି ଯାଇ ଅନେକ ଦୂରରେ, ଲଗାଇଛି ଜଗବନ୍ଧୁଙ୍କ ପାୟରେ। ବାସିନୀ ଅଭୟ ଦାୟିନୀ ସଂସ୍କୃତିକାରିଣୀ।
ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଛୋଟ ବିଷୟବସ୍ତୁ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଏଇ ନୂଆ ନୂଆ ବିଷୟବସ୍ତୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।